ନା, ଦୁର୍ଗା ପ୍ରସାଦ ସାହୁ। ମୁଁ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଭାବେ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ ଅଣ୍ଡ୍ରାହାଲ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ କାର୍ଯ୍ୟ କରିଆସିଛି। ମୁଁ ସେଠାରେ 2013 ମସିହାରୁ କାର୍ଯ୍ୟ କରୁଛି। ଭାରତର ମହାମହିମ ରାଷ୍ଟ୍ରପତି ମହୋଦୟ ମୋ ନାଁ ମୋତେ ନିମନ୍ତ୍ରଣ କରିଛନ୍ତି ସ୍ୱାଧୀନତା ଦିବସରେ ରାଷ୍ଟ୍ରପତି ଭବନ ଯିବା ପାଇଁ। ତ ମୁଁ ମହାମହିମ ରାଷ୍ଟ୍ରପତିଙ୍କ ମହୋଦୟଙ୍କ ପାଖରେ କୃତଜ୍ଞ ଯେ ଏପରି ଉପାନ୍ତ ଅଞ୍ଚଳରୁ ମୋତେ ଚିହ୍ନଟ କରିକରି ରାଷ୍ଟ୍ରପତି ଭବନକୁ ଡାକିଥିବା ହେତୁ।
ତ ଭଣ୍ଡାଘାଟିରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ କେତେ ସଂଘର୍ଷ?
ଯେହେତୁ ଆମର ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି ଏକ ଦୁର୍ଗମ ଅଞ୍ଚଳ ଭାବରେ ପରିଗଣିତ, ସେଠାରେ ରାସ୍ତାଘାଟର ସମସ୍ୟା ରହିଛି। ପ୍ରତି ଗାଁକୁ ଯାଇକରି ଆମେ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଆମକୁ ବହୁତ କଷ୍ଟ ପଡ଼ିଥିଲା। ରାସ୍ତାଘାଟ ନଥିଲା, ଆମେ 12 କିଲୋମିଟର 13 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ୁଥିଲା। ସେଠି ଯାଇକରି ଲୋକମାନଙ୍କୁ ଘରକୁ ଘର ଯାଇକରି ଲୋକମାନଙ୍କୁ ବୁଝେଇକରି ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ବହୁତ କଷ୍ଟ ପଡ଼ିଥିଲା।